ନିଜ ଦେଶ ଭାରତକୁ ଭଲ ପାଉଥିଲେ ଏ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ସାଉଥ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା। ଓଡିଆଇ ଓ ଟି-20ରେ ଖେଳିବେ ନାହିଁ ଷ୍ଟାର ପ୍ଲେୟାର। ଦଳକୁ ମିଳିଲା ତିନି ଜଣ କ୍ୟାପ୍ଟେନ୍। ବିସିସିଆଇ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ପ୍ରତ୍ୟେକ ଫର୍ମାଟ ପାଇଁ ତିନି ଜଣ କ୍ୟାପ୍ଟେନଙ୍କୁ ସିଲେକ୍ସନ କରିଛି। ଦଳରେ କିଛି ଅଦଳବଦଳ କରିଛି ବିସିସିଆଇ। କିଛି ଷ୍ଟାର ପ୍ଲେୟାର ଉପଲବ୍ଧ ନଥିବାରୁ ଦଳରେ କିଛି ଖେଳାଳିଙ୍କୁ ପ୍ରତ୍ୟାବର୍ତ୍ତନ ହୋଇଛି। କିଛି ବରିଷ୍ଠ ଖେଳାଳିଙ୍କୁ ବିସିସିଆଇ ବିଶ୍ରାମ ଦେଇଛି। ଡିସେମ୍ବର 10ରୁ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20, ଓଡିଆଇ ଏବଂ ଟେଷ୍ଟ ସିରିଜ ଖେଳିବ। ଆଜି ସନ୍ଧ୍ୟାରେ ବିସିସିଆଇ ଏହି ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରିଛି। କୌତୂହଳର ବିଷୟ, ସିରିଜର ପ୍ରତ୍ୟେକ ଫର୍ମାଟ ପାଇଁ ଟିମ୍ ଇଣ୍ଡିଆ ଅଲଗା ଅଲଗା ତିନି ଜଣ କ୍ୟାପ୍ଟେନଙ୍କୁ ସିଲେକ୍ସନ କରିଛି। ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଡିସେମ୍ବର 17 ରବିବାର ଦିନ ଠାରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଯିବାକୁ ଥିବା ଓଡିଆଇ ଓ ଟି-20 ସିରିଜ ପାଇଁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଦଳର ସାମିଲ କରାଯାଇ ନାହିଁ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳ ବାଛିବା ପାଇଁ ପୁରୁଷ ଚୟନ କମିଟି ଆଜି ଦିଲ୍ଲୀରେ ବୈଠକ କରିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏହି ଗସ୍ତରେ ତିନୋଟି ଟି-20 ଏବଂ ତିନୋଟି ଓଡିଆଇ ସିରିଜ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହା ବ୍ୟତୀତ ଇଣ୍ଡିଆ ଏ ଦଳ ଦକ୍ଷିଣ ଆଫ୍ରିକା ଏ ବିପକ୍ଷରେ ଦୁଇଟି ଚାରିଦିନିଆ ମ୍ୟାଚ୍ ଏବଂ ଗୋଟିଏ ଆନ୍ତଃଦଳୀୟ ତିନିଦିନିଆ ମ୍ୟାଚ୍ ଖେଳିବ। ଏହି ଗସ୍ତରେ ପ୍ରତ୍ୟେକ ଫର୍ମାଟରେ ଟିମ୍ ଇଣ୍ଡିଆ ଏକ ଭିନ୍ନ ଅଧିନାୟକ ସହିତ ଖେଳିବ। ରୋହିତ ଶର୍ମାଙ୍କୁ ଉଭୟ ଟି-20 ଏବଂ ଓଡିଆଇ ଫର୍ମାଟରୁ ବିଶ୍ରାମ ଦିଆଯାଇଛି। ସେ ଟେଷ୍ଟରୁ ଦଳକୁ ଫେରିବେ। ଓଡିଆଇ ସିରିଜରେ କେଏଲ ରାହୁଲ ଦଳର ଅଧିନାୟକ ଥିବାବେଳେ ସୂର୍ଯ୍ୟକୁମାର ଯାଦବ ଟି-20 ଫର୍ମାଟରେ ଦଳର ଅଧିନାୟକ ହେବେ। ଭାରତୀୟ ଦଳ 10 ଡିସେମ୍ବରରୁ ଟି-20 ସିରିଜ ଖେଳିବ। ଏହାପରେ 17 ଡିସେମ୍ବରରେ ଜୋହାନ୍ସବର୍ଗରେ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳିବ। ଦ୍ୱିତୀୟ ଓଡିଆଇ 19 ନଭେମ୍ବରରେ ଗକେବର୍ହାଠାରେ ଅନୁଷ୍ଠିତ ହୋଇଥିବା ବେଳେ ସିରିଜର ଅନ୍ତିମ ଓଡିଆଇ 21 ଡିସେମ୍ବରରେ ପାର୍ଲଠାରେ ଅନୁଷ୍ଠିତ ହେବ। ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ 26 ଡିସେମ୍ବରରୁ ସେଞ୍ଚୁରିଆନରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜାନୁଆରୀ 3ରୁ କେପଟାଉନରେ ଆରମ୍ଭ ହେବ। ଟି-20 ସ୍କ୍ୱାଡରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିବେ ଏବଂ ଅନ୍ୟ ଖେଳାଳିମାନେ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଋତୁରାଜ ଗାଏକ୍ୱାଡ, ଇଶାନ କିଶାନ, ଶ୍ରେୟସ ଆୟର, ତିଲକ ବର୍ମା, ରିଙ୍କୁ ସିଂ, ରବୀନ୍ଦ୍ର ଜାଡେଜା, ଜିତେଶ ବର୍ମା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଦୀପକ ଚହର, ମହମ୍ମଦ ସିରାଜ, ମୁକେଶ କୁମାର, ଅର୍ଶଦୀପ ସିଂ। ସେହିପରି ଓଡିଆଇ ସ୍କ୍ୱାଡରେ କେଏଲ ରାହୁଲ ଅଧିନାୟକ ରହିବେ ଏବଂ ଅନ୍ୟ ଖେଳାଳିମାନେ ହେଉଛନ୍ତି ଋତୁରାଜ ଗାଏକ୍ୱାଡ, ସାଇ ସୁଦର୍ଶନ, ତିଲକ ବର୍ମା, ସଞ୍ଜୁ ସାମସନ, ଶ୍ରେୟାସ ଆୟର, ରଜତ ପାଟିଦାର, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଦୀପକ ଚହର, ଆଭେଶ ଖାନ, ୟୁଜବେନ୍ଦ୍ର ସିଂ, ଅର୍ଶଦୀପ ସିଂ, ମୁକେଶ କୁମାର। ଏବଂ ଟେଷ୍ଟ ସ୍କ୍ୱାଡରେ ରୋହିତ ଶର୍ମା ଅଧିନାୟକ ରହିବେ ଓ ଅନ୍ୟ ଖେଳାଳିମାନେ ହେଉଛନ୍ତି ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକ୍ୱାଡ, କେଏଲ ରାହୁଲ, ଇଶାନ କିଶାନ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି, ମୁକେଶ କୁମାର, ପ୍ରସିଦ୍ଧ କ୍ରିଷ୍ଣା। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।